ବ୍ରହ୍ମଲିନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ଷୋଡଶତମ ବଳିଦାନ ଦିବସ ଏବଂ ଜନ୍ମାଷ୍ଟମୀ ନିମନ୍ତେ ଆଶ୍ରମ ପରିସର ଚଳଚଞ୍ଚଳ। ଆସନ୍ତାକାଲି ପବିତ୍ର ଜନ୍ମାଷ୍ଟମୀ। କନ୍ଧମାଳ ଜିଲ୍ଲା ତୁମୁଡିବନ୍ଧ ଜଲେଶପଟ୍ଟା ସ୍ଥିତ ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମଠାରେ ପାଳନ ହେବ ପବିତ୍ର ଜନ୍ମାଷ୍ଟମୀ ଓ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ଷୋଡଶତମ ଶ୍ରାଦ୍ଧ ବାର୍ଷିକୀ। ଏଥିପାଇଁ ତୁମୁଡିବନ୍ଧର ଜଲେଶପଟ୍ଟା ଆଶ୍ରମରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜନ୍ମାଷ୍ଟମୀ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ଶ୍ରାଦ୍ଧବାର୍ଷିକୀ ନେଇ ଜଲେଶପଟ୍ଟା ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମର ଅନ୍ତେବାସୀ ଆଶ୍ରମ ପରିସରକୁ ପରିଚ୍ଛନ୍ନତା କରିବା ସହ ସ୍ୱାମୀଜୀଙ୍କ ବଳିଦାନ କକ୍ଷ, ପ୍ରତିମୂର୍ତ୍ତି, ଯଜ୍ଞ ମଣ୍ଡପ ସମେତ ପ୍ରତିଟି ସ୍ଥାନକୁ ମଧ୍ୟ ସୁସଜ୍ଜିତ କରିଛନ୍ତି। ଚଳିତ ବର୍ଷ ଜଲେଶପଟ୍ଟା ଆଶ୍ରମଠାରେ ମହା ଆଡମ୍ବର ସହ ପାଳନ ହେବ ପବିତ୍ର ଜନ୍ମାଷ୍ଟମୀ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ବଳିଦାନ ଦିବସ। ଏଥିପାଇଁ ଜଲେଶପଟ୍ଟା ଆଶ୍ରମରେ ବହୁ ସାଧୁ ସନ୍ଥଙ୍କ ସମାଗମ ହେବା ସହ ସ୍ୱାମୀଜୀଙ୍କ ଅନୁଗାମୀ ମଧ୍ୟ ଜନ୍ମାଷ୍ଟମୀ ଓ ବଳିଦାନ ଦିବସରେ ସାମିଲ ହେବା ସ୍ପଷ୍ଟ ହୋଇଛି। ପଂଚାୟତରାଜ, ଗ୍ରାମୀଣ ଜଳ ଯୋଗାଣ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ରବି ନାୟକ ଓ ଉଚ୍ଚ ଶିକ୍ଷା ଓ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆସନ୍ତାକାଲି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟସୂଚୀ ରହିଛି। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ କାର୍ଯ୍ୟକ୍ରମ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ରହ୍ମପୁର ଆଇଜି ଜେ ଏନ୍ ପଙ୍କଜ ତୁମୁଡିବନ୍ଧ ଆସି ସ୍ଥିତି ଅନୁଧ୍ୟାନ କରି ଫେରିଯାଇଛନ୍ତି। କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ପାତ୍ର ତୁମୁଡିବନ୍ଧରେ ରହି ସୁରକ୍ଷା ବ୍ୟବସ୍ଥା ଉପରେ ଦୃଷ୍ଟି ରଖିଛନ୍ତି।
ଯେ ଇଭେନ୍ ରେଗୁଲାର ବେସିସ୍ରେ ଆମର ଏଠି ରିହର୍ସାଲ୍ ମଧ୍ୟ ଚାଲିଛି। ସବୁ ଜାଗାରେ ଆମେ ମଧ୍ୟ ଭିଜିଟ୍ କରୁଛୁ। ମୁଁ ନିଜେ ଭିଜିଟ୍ କରୁଛି, ଆମର SDPO ମାନେ ବି ଅଛନ୍ତି, ଥାନା IIC ଆଉ OIC ମାନେ ବି ସବୁ ରେଗୁଲାର ବେସିସ୍ରେ ଫ୍ଲାଗ୍ ମାର୍ଚ୍ଚ ମଧ୍ୟ କରୁଛନ୍ତି। ସବୁ ଜାଗାରେ ଆମର ଷ୍ଟ୍ରଙ୍ଗ ଡିପ୍ଲୟମେଣ୍ଟ ମଧ୍ୟ ହେଇଛି। ତେଣୁ କିଛି ବି ସମସ୍ତ ଲୋକମାନଙ୍କୁ ରିକ୍ୱେଷ୍ଟ ଅଛି କି ସେମାନେ ଏଇ ଯେଉଁ ରୁମର ମଙ୍ଗରିଂ ଯେଉଁ ଚାଲିଛି, ତାକୁ ତାର ଶିକାର ନ ହେଇକି ବରଂ ପୁଲିସର କଥା ଶୁଣନ୍ତୁ ଆଉ କୋଅପରେଟ୍ କରନ୍ତୁ। ସବୁ ପ୍ରୋଗ୍ରାମ ଭଲରେ ରହିବ, କିଛି ଅସୁବିଧା ନାହିଁ। ଆମେ ସମସ୍ତେ ମଧ୍ୟ ଅଛୁ। ଜଲେଶପଟ୍ଟା ପାଇଁ ଆମେ ସ୍ପେଶାଲି ଆରେଞ୍ଜମେଣ୍ଟ କରାହେଇଛି। ପୁରୁଣା ଆମର ହିଷ୍ଟୋରିକାଲ ପାଷ୍ଟ ଇନସିଡେଣ୍ଟକୁ ମଧ୍ୟ ଧ୍ୟାନ ଦେଇକି ଆମେ ବହୁତ କନଫିଡେନ୍ସିଆଲି ବି ବହୁତ କିଛି ଆରେଞ୍ଜମେଣ୍ଟ କରାଯାଇଛି। ସବୁ ଜାଗାରେ ଫୋର୍ସ ରହିବ। କାଲି ବି ଆପଣମାନେ ଦେଖିବେ ଯେ ବହୁତ ଫୋର୍ସ ପେଟ୍ରୋଲିଂ କରୁଥିବେ, ବୁଲୁଥିବେ, ମୁଭମେଣ୍ଟ କରୁଥିବେ। ଆଉ ବହୁତ ଜଣ ବି ନ ଦେଖିକି ବି ସେମାନେ ଥିବେ ଜଙ୍ଗଲରେ ମଧ୍ୟ ବି। ସବୁ ସେମିତି ଟାଇପ୍ର କରିକି ଆମର ଗୋଟେ ଭଲ ଆରେଞ୍ଜମେଣ୍ଟ ହେଇଛି, କିଛି ଅସୁବିଧା ନାହିଁ।
ହଁ, ମାନେ ପର୍ଯ୍ୟଟ।
ଆଡ଼ିକୁଏଟ୍ ଆରେଞ୍ଜମେଣ୍ଟ ହେଇଛି। Thank you very much.
ପୂଜ୍ୟ ସ୍ୱାମୀଜୀଙ୍କୁ ଏବେ ସପ୍ତଦଶତମ ତାଙ୍କର ବଳିଦାନ ଦିବସ ପାଳିତ ହେବ।
ଆଜ୍ଞା।
ତ 16 ବର୍ଷ ଭିତରେ ପୂଜ୍ୟ ସ୍ୱାମୀଜୀଙ୍କର ହତ୍ୟାକାରୀ ଏବଂ ଷଡ଼ଯନ୍ତ୍ରକାରୀ ଧରା ପଡ଼ିନାହାନ୍ତି। ସ୍ୱାମୀଜୀଙ୍କୁ AK-47 ଦ୍ୱାରା ଦାମୀ ଅସ୍ତ୍ରରେ ମରା ହେଇଛି। ନିଶ୍ଚିତ ରୂପରେ ଦାମୀ ଲୋକ ତାଙ୍କ ପଛରେ ଅଛନ୍ତି, ଆମେ ଅନୁଭବ କରୁଛୁ। ତ ସେ କେମିତି ସାର୍ବଜନୀନ ହେବ, ସେ କେସ୍କୁ ପୁନଃ ଖୁଲାସା କରାଯିବ, ଆମର ମୋହନ ସରକାରଙ୍କର ଆଇନ ମନ୍ତ୍ରୀ କଥା କହିଛନ୍ତି। ଆଉ ତା ସହିତ ପୂଜ୍ୟ ସ୍ୱାମୀଜୀଙ୍କ ପାଇଁ ଯେଉଁ ଦୁଇଟା କମିଶନ ବସିଥିଲା, ପାଣିଗ୍ରାହୀ କମିଶନ, ନାଇଡୁ କମିଶନ, ସେ ଦୁଇ କମିଶନର ରିପୋର୍ଟ ଖୁଲାସା କରାଯିବ, ସେ ଅଧ୍ୟୟନ ଚାଲିଛି। ତା ସହିତ ବଡ଼ ଆସନ୍ତାକାଲି ପୂଜ୍ୟ ସ୍ୱାମୀଜୀଙ୍କର ବଳିଦାନ ଦିବସ ପାଇଁ କଳସ ଶୋଭାଯାତ୍ରା ହେବ, ଯଜ୍ଞ ହେବ ବିଶ୍ୱ କଲ୍ୟାଣ ନିମିତ୍ତ। ତା ସହିତ କନ୍ଧମାଳ ଜିଲ୍ଲାର 12ଟା ବ୍ଲକରୁ ଅନେକ କାର୍ଯ୍ୟକର୍ତ୍ତା ନିଜର ପବିତ୍ର ଜଳ ଗାଁରୁ ଆଣିବେ, ଯେଉଁକି କୁମ୍ଭାଭିଷେକ ହେବ ସ୍ୱାମୀଜୀଙ୍କୁ, ଗତ ବର୍ଷ ସେୟା ଥିଲା। ତାପରେ ମନ୍ତ୍ରୀଙ୍କର ଆଗମନ 11ଟା ବେଳେ ଅଛି। ତାପରେ ସେମାନେ ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି, ଆରତି ପରେ ମଞ୍ଚ କାର୍ଯ୍ୟକ୍ରମ ଅଛି, ସ୍ମୃତି ସଭା 1ରୁ 2 ଭିତରେ।
କେଉଁ କେଉଁ ମନ୍ତ୍ରୀ ଆସୁଛନ୍ତି?
ଆମର ରବିନାରାୟଣ ନାୟକ, ଯିଏକି ପଞ୍ଚାୟତରାଜ ଏବଂ ଗ୍ରାମ ବିକାଶ ଏବଂ ପେୟଜଳ, ଉଚ୍ଚଶିକ୍ଷା ଏବଂ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଏ ଦୁଇ ମାନନୀୟ ମନ୍ତ୍ରୀ ଆସୁଛନ୍ତି। ଆଉ ସେମାନଙ୍କର ଆଗମନ ପରେ ପୁଣି ଚାଲିବେ। ସେମାନେ ଏଠି 4 ପର୍ଯ୍ୟନ୍ତ ରହିବେ। ତା ସହିତ ଇଏ ପୂଜ୍ୟ ସ୍ୱାମୀଜୀଙ୍କର ବଳିଦାନ ଭୂମି କେମିତି ତୀର୍ଥକ୍ଷେତ୍ର ହଉ, ସବୁଠୁ ବଡ଼ ହେଉଛି ଜଳେଶ୍ୱର ମହାଦେବ ମନ୍ଦିରକୁ ଠାରୁ ନେଇକି ଆମର ଆଶ୍ରମ ତଳ ପର୍ଯ୍ୟନ୍ତ ଯେଉଁ ନଦୀ ଅଛି, ତାକୁ ରିଭର ଫ୍ରଣ୍ଟର ଯୋଜନା, ତାର ରିପୋର୍ଟ ଦିଆଯିବ। ଆଉ ବଡ଼ ଆୟୋଜନ ଏଇ 3-4 ବର୍ଷ ଭିତରେ କରାଯିବ। ତୀର୍ଥର ମାନ୍ୟତା କେମିତି ହଉ, ଇଏ ସବୁ ଲୋକ, ଅଧିକାଂଶ ଲୋକ ଆସନ୍ତୁ। ଆଜି ଦାରିଙ୍ଗବାଡ଼ି ଯାଉଛନ୍ତି ଲୋକମାନେ ପାହାଡ଼ ଦେଖିବା ପାଇଁ, କିନ୍ତୁ ଏଠି ଭଗବାନ ଶିବଙ୍କ ପ୍ରାର୍ଥନା, ପୂଜ୍ୟ ସ୍ୱାମୀଜୀଙ୍କ ବଳିଦାନ, ଆଉ ନଦୀ କୂଳରେ ଲୋକ ବସିପାରିବେ ଅଧିକରୁ ଅଧିକ ସମୟ ପର୍ଯ୍ୟନ୍ତ, ସେଇ ପ୍ରକାର ଯୋଜନା ରହିଛି। ଆଉ ଇଏ ମହାବିଦ୍ୟାଳୟ ପର୍ଯ୍ୟନ୍ତ କେମିତି ଯିବ, ଉନ୍ନତ ହେବ, ତା ପାଇଁ ବି ଯୋଜନା କରାଯାଉଛି।
ଏସବୁ ପାଇଁ ଆଶ୍ରମ ଆପଣମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି?
ପୁରା ପ୍ରସ୍ତୁତ ହେଇଯାଇଛି, ଚଳଚଞ୍ଚଳ ପୁରା ପ୍ରସ୍ତୁତି, ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି।
ଚଳଚଞ୍ଚଳ ହେଇଯାଇଛି।
ସେମାନେ ଅତିଥିମାନେ ତ ଆସିବେ, ଏଠି ଅତିଥି କେହି ନାହିଁ, ପୂଜ୍ୟ ସ୍ୱାମୀଜୀ ହିଁ ଏଠି ଶ୍ରେଷ୍ଠ। ଯେମିତି ଜଗନ୍ନାଥ ପାଖରେ ଅତିଥି କେହି ନାହିଁ, ସମସ୍ତେ ମାନେ ଭକ୍ତ, ଏଠି ପୂଜ୍ୟ ସ୍ୱାମୀଜୀଙ୍କର ସମସ୍ତେ ଭକ୍ତ। କେବଳ ତାଙ୍କ ବଳିଦାନ ଭୂମିକୁ ସମସ୍ତେ ମୁଣ୍ଡିଆ ମାରିବା ପାଇଁ ଆସିବେ।
ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର କ'ଣ ସବୁ ସହଯୋଗ ରହିଛି?
ସମସ୍ତ ପୂର୍ଣ୍ଣ ସହଯୋଗ ଅଛି, ପୂର୍ଣ୍ଣ ସହଯୋଗ, ପୂର୍ଣ୍ଣ ସହଯୋଗ ଅଛି।
ତାଙ୍କ ସହଯୋଗରେ ଆପଣ ସନ୍ତୁଷ୍ଟ?
ହଁ, ପୂର୍ଣ୍ଣ ସନ୍ତୁଷ୍ଟ।
ତୁମୁଡ଼ିବନ୍ଧରୁ ପବିତ୍ର ଦିଗାଳଙ୍କ ରିପୋର୍ଟ, ଚେତନା ମିଡିଆ।